ଆଜି ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଯାଇଥିବାରୁ ଆମେ ସମସ୍ତେ ବାହାରି ଯାଇଥିଲୁ ପୁରୀ। ସୋ ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଆମେ ପୁରୀ ଯିବା ବାଟରେ ପଳେଇଥିଲୁ ବାବା ବରାଳ ବାଲୁଙ୍କେଶ୍ୱରକୁ ଦର୍ଶନ କରିବାକୁ। ଦେନ୍ ଆମେ ପୁରୀର ଓମକାରେଶ୍ୱର ମନ୍ଦିର ବୁଲି ସାରିଲା ପରେ ଆସିକି ପହଞ୍ଚି ଯାଇଥିଲୁ ବଡ଼ଦାଣ୍ଡରେ। ତ ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ତ ଫାଷ୍ଟ ଆମେ ଲଞ୍ଚ କରିଦେଇଥିଲୁ, ତାପରେ ଆସିକି ପହଞ୍ଚି ଯାଇଥିଲୁ ମନ୍ଦିର ଆଗରେ। ତ ଆଗକୁ ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ କିଛି ଦେଖେଇ ପାରିବିନି, ତ ପତିତ ପାବନକୁ ଆପଣମାନେ ଦର୍ଶନ କରିଦିଅନ୍ତୁ। ତ ମୁଁ ଚାଲିଲି ଠାକୁରଙ୍କୁ ଦର୍ଶନ କରିବାକୁ। ଦର୍ଶନ ଆମର ବହୁତ ହି ବଢ଼ିଆରେ ହେଇଥିଲା, ମହାପ୍ରସାଦ ବି ପାଇଲୁ, ବହୁତ ହି ଶାନ୍ତି ଲାଗିଲା। ତ ତାପରେ ଆମେ ପଳେଇଥିଲୁ ପୁରୀ ଫେମସ୍ ଖଜା କିଣିବା ପାଇଁ। ତାପରେ ଡାଇରେକ୍ଟ ଆମେ ଯାଇକି ପହଞ୍ଚି ଯାଇଥିଲୁ ବିଚ୍ରେ। ତ ବିଚ୍ରେ ଯାଇକି ବହୁତ ହି ମଜାମସ୍ତି କରିଥିଲୁ। ମୁଁ ବହୁତ ସାରା ଫଟୋଜ୍ ଆଣ୍ଡ ଭିଡ଼ିଓସ୍ ନେଇଥିଲି, ତ ମାମା ସହିତ ବି ବହୁତ ସାରା ଫଟୋ ବଗେରା ନେଇଥିଲୁ। ତ ତାପରେ ଆମେ ପଳେଇଥିଲୁ ସେ ପାଖରେ ଯେଉଁ ଦୋକାନ ଅଛି, ସେଠି କିଛିଟା ସପିଂ କରିବା ପାଇଁ। ତ ଏଠି ଏଇ ବ୍ୟାଗ୍ ଗୋଟେ ଭିତରୁ ମୋତେ ଗୋଟେ ବ୍ୟାଗ୍ ପସନ୍ଦ ଆସିଯାଇଥିଲା, ତ ମୁଁ ମୋର ବ୍ୟାଗ୍ କିଣିଥିଲି ଆଉ ମାମା ବି କିଛିଟା ଜିନିଷ କିଣିଥିଲା। ତ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୁପଚୁପ୍ ଖାଇବାକୁ। ତ ମୁଁ ଶୁଣିଥିଲି ବିଚ୍ ସାଇଡ଼୍ରେ ଗୁପଚୁପ୍ ଭଲ ମିଳେନି, କିନ୍ତୁ ମୁଁ ଯେଉଁ ଗୁପଚୁପ୍ ଖାଇଥିଲି ବହୁତ ହି ଟେଷ୍ଟି ଥିଲା। ବିଚ୍ରେ ମୁଁ ଏତେ ଖେଳି ସାରିଲା ପରେ ମୋର ହାଲତ କିଛି ଏମିତି ହେଇଯାଇଥିଲା। ତ ବିଚ୍ରୁ ବାହାରିକି ଡାଇରେକ୍ଟ ଆମେ ପହଞ୍ଚି ଯାଇଥିଲୁ ମା ବାଟମଙ୍ଗଳାଙ୍କ ପାଖରେ। ତ ମାଆଙ୍କୁ ଦର୍ଶନ କରିସାରିଲା ପରେ ଆସିଲା ବେଳେ ବାଟରେ ମୋ ମାଉସୀଙ୍କ ଘର ପଡ଼େ, ତ ସେଠି ମାଉସୀଙ୍କ ସହିତ ଦେଖା କରିକି ଆମେ ବାହାରି ଆସିଥିଲୁ ଭୁବନେଶ୍ୱର। ତ ଆସିଲା ବେଳେ ବାଟରୁ ଡିନର ବି ନେଇ ଆସିଥିଲୁ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye guys.